ଦେଖିପାରୁଥିବେ, ଜନ୍ମଜୟ ପାଠ ପଢୁଛୁ। ତମର ପରୀକ୍ଷା ଘୁଞ୍ଚୁଛି ନା ନାଇଁ?
ବେକାର।
ମାନେ ମତେ ଛାଡ଼ି ଦେଇକି ଏଗୁଡ଼ା ସବୁ ମହାନ ବ୍ୟକ୍ତି ଆରେ ମୁହଁଟାକୁ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ।
ଖାଇବ ଥଣ୍ଡା ଦିନେ ଖାଲି ହୁ ହା ହୁ ହା ହବ।
ଆଇସ୍କ୍ରିମ।
ଚିକେନ କିସ ପିସ୍ଟା କଣ?
ସିନା ପିସ୍ଟା।
ଶୁଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫ ଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବ୍ଲଗ୍ଟା ଏକାଥରେ ଷ୍ଟାର୍ଟ ହେଉଛି ଇଭିନିଂରୁ, ମାନେ ସବୁକିଛି କାମ ସରିଲା ପରେ, ମାନେ କଲେଜରୁ ବି ଆସିସାରିଛି ଆଉ ଶୋଇସାକି ବି ଉଠି ସାରିଛି। ଏବେ ଷ୍ଟାର୍ଟ ହେଉଛି, ପାଖାପାଖି ବାଜିଲାଣି 4:21। ଆଉ ଏବେ ଉଠି ପଡ଼ିକି ଫ୍ରେଶ୍ ହେଇସାରିଛି, ଏବେ ଯିବି ଜିମ୍। ଆଉ ତ ଏମାନଙ୍କର ଏକ୍ଜାମ୍ ବୋଲି ଏମାନେ ଛାତ ଉପରେ ଆସିକି ପଢ଼ୁଛନ୍ତି। ଦେଖିପାରୁଥିବେ, ଜନ୍ମଜୟ ପାଠ ପଢ଼ୁଛୁ। ଏକ୍ଜାମ୍ ବୋଲି ଜନ୍ମଜୟ ଆସିକି ପାଠ ପଢ଼ୁଛୁ ଛାତ ଉପରେ। ଆଉ ମୁଁ ଏବେ ଯିବି ଜିମ୍। ଆଉ ଜିମ୍ର ଆଜି କି ବାର? ଆଜି ବୁଧବାର। ଆଜି ଲେଗ୍ ଅଛି ୱାର୍କଆଉଟ୍, ଲେଗ୍ ଆଉ ସୋଲ୍ଡର ଆଉ ମାରିବା। ଶୀଘ୍ର ମୁଁ ଏଇନା ପଳାଉଛି, ଜାଣିଥିବେ ସମସ୍ତେ, କାହିଁକିନା ଆଉ ଆମର ଜଲ୍ଦି ପଳାଉଛୁ, ଥଣ୍ଡା ଶୀତ ଦିନ ପାଇଁ ଜଲ୍ଦି ପଳାଉଛି। ଆଉ ଏବେ ଯିବା, ୱାର୍କଆଉଟ୍ ସାରିକି ଆସିବା ଆଉ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ଜିମ୍ର ପହଞ୍ଚିଗଲି ଆଉ ସନସେଟ୍ର ମଜା ନେଇନି। ଜିମ୍ର ପହଞ୍ଚିଗଲି ଆଉ ଯିବା, ଚାଲନ୍ତୁ ଜିମ୍ ଭିତରକୁ। ୱାର୍ମ ଅପ୍ ସାରିକି ଆମର ଲେଗ୍ ଆଜିକା ୱାର୍କଆଉଟ୍ ଯାହା ରହିଗଲା, ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଉ ଟିକେ ଫଟେଇବା ନା ଲେଗ୍କୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ୱାର୍କଆଉଟ୍ ସରିଲା। ଆଉ କୁହନ୍ତୁନି, ଲିଟରାଲି ଏଇନା ଫାଟି ଯାଇଛି ପୁରା। ମାନେ ଲେଗ୍ ୱାର୍କଆଉଟ୍ ମାରିକି ଆଜି ଅବସ୍ଥା ନାହିଁ ଗୋଡ଼ ଏଇନା ଥରୁଛୁ, ଖାଲି ଭାବୁଛୁ କେମିତି ସିଡ଼ିରୁ ଏଇନା ଓହ୍ଲେଇକି ଯିମି। କଷ୍ଟ ମାନେ କୁହନ୍ତୁନି, ଲିଟରାଲି ଗୋଡ଼ ଖାଲି ଥରୁଛୁ। ଓହୋ, ପୁଣି ଆହୁରି ସିଡ଼ି। ମାନେ ଯିଏ ଲେଗ୍ ମାରିଥିବ ସେ ଜାଣିଥିବ ନାଇଁ? ଆଉ ଚାଲନ୍ତୁ ଯିବା ରୁମକୁ, ଫ୍ରେଶ୍ ହବା ପୁଣି, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ଫାଇନାଲି ପହଞ୍ଚିଗଲି ରୁମ୍ରେ। ଆଉ ପାଖାପାଖି ହେଇଗଲାଣି କେତେଟା? 7ଟା ବାଜିଲାଣି। ଆଉ ଲେଟ୍ ହେଇଗଲା ଏଇଥିପାଇଁ କି ଆଉ ଟିକେ ରହିଯାଇଥିଲି। ଦେଖିପାରୁଥିବେ, ଜାଣିପାରୁଥିବେ, ପୁରା ହିରୋ ରକ ଦେଖାଯାଉଛି। ମାନେ ଟିକେ ସେଭିଂ କରିବା ପାଇଁ ରହିଯାଇଥିଲି, ଦାଢ଼ି ଫାଡ଼ିକା ବହୁତ ବଢ଼ିଗଲାଣି ନା। ଆଉ କାଲିକି ଟିକେ ଘରକୁ ଯିବାର ଅଛି, ସେଇ ପାଇଁ ମେନ୍ ରିଜନ୍ ହେଲା ସେଇଟା। ଆଉ କାଲି ବି ଗୋଟେ ମାନେ ଯିବାର ଅଛି ବହୁତ ବଢ଼ିଆ ଜାଗା, ମାନେ ମୋର ପୁରୁଣା ସାଙ୍ଗ, ତାଙ୍କର କାଲି ଘର ପ୍ରତିଷ୍ଠା ଅଛି ଆଉ ଯିବାର ଅଛି କାଲି ବି। ପ୍ଲାନିଂ ହେଉଛି କ'ଣ ହେଇସାରିଛି, ଦେଖାଯାଉ ପାଗ କ'ଣ କରୁଛି। ଆଉ ଚାଲନ୍ତୁ ଏବେ ଯିବା ରୁମ୍ ଭିତରକୁ ଆଉ ଯିବା ଫ୍ରେଶ୍ ହେବା ପୁଣି, ଠିକ୍ ନା? ଆଉ ପୁଣି ଖାଇବା ପାଇଁ ବି ଆର ହଷ୍ଟେଲରୁ କଲ୍ ଆସିଯିବ। ଆଉ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଏବେ ଆମ ଆର ହଷ୍ଟେଲରୁ ଖାଇବା ପାଇଁ କଲ୍ ଆସିସାରିଛି ଆଉ ଏବେ ମୁଁ ଯାଉଛି। ଆଉ ଜିମ୍ରୁ ଆସିକି ଫ୍ରେଶ୍ ହେଇସାରିଥିଲି। ଆଉ ଗୋଟେ ଖୁସି ଖବର ସାଙ୍ଗମାନେ, ଖୁସି ଖବର ମାନେ ଆମ ରିଲେଟେଡ଼ କିଛି ନୁହେଁ, କ୍ଷତିକାଙ୍କର କିସ ଶୁଣାଶୁଣି ମିଳୁଛି କି ଏକ୍ଜାମ୍ ଘୁଞ୍ଚିଗଲା। ଆଉ ମାନେ 1 ତାରିଖ 3 ତାରିଖ ହେଲା, ମାନେ କେମିତି ୟୁନିଭର୍ସିଟି ମୁଁ ନିଜେ ବୁଝିପାରୁନାହିଁ, ଏକ୍ଜାମ୍ ପୁଣି ଘୁଞ୍ଚେଇ ଦେଉଛନ୍ତି। ଆଉ ଦେଖିବା, ସେମାନେ ତ ଆଗୁଆ ପଳେଇଛନ୍ତି କଲେଜକୁ, ଆଉ ତାଙ୍କଠୁ ଶୁଣିବା, ତାଙ୍କ ମୁହଁରୁ ଶୁଣିବା ଯେତେ ଖୁସି ଲାଗିବ କି ନାହିଁ ଦେଖିବା। ମୁଁ ତ କନଫର୍ମ ହେଇନାହିଁ, ଆଉ ଦେଖିବା ତାଙ୍କ ମୁହଁରୁ ଶୁଣିବା। ଆଉ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଇକି ତାପରେ ପଚାରିବା, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ଆମେ ଆମ ହଷ୍ଟେଲରୁ ପଳେଇ ଆସିଛେ। ଆଉ ଖାଇବା ଆଜି ଖାଇନେ, ଆଜି ମାର୍କେଟରୁ ଆଣିକି ଖାଇବା ବୋଲି। ଆଉ ଦେଖିବା ତ ରୁଟି ପୁରା ପ୍ୟାକିଂ କରିକି ନେଇ ଆସିଛୁ। ଆଉ ଯେଟା ମୁଁ କହିଥିଲି ଆପଣମାନଙ୍କୁ, କ୍ଷତି ମୁହଁରୁ ଶୁଣିବା, ଚାଲନ୍ତୁ ତାଙ୍କର ପରୀକ୍ଷା ଘୁଞ୍ଚିଛି କି ନାହିଁ ଆଉ ସେ କେତେ ଖୁସି ଅଛି। ଆଉ ଦେଖିବା କ୍ଷତି ଅଛନ୍ତି, ତମର ପରୀକ୍ଷା ଘୁଞ୍ଚିଛି ନା ନାହିଁ?
ବେକାର।
କାଇଁ ରୁଲଟା କାଟୁଛୁ କଥା? ଖୁସି କେତେ ଅଛି? ଖୁସି ଅଛି ନା ଦୁଃଖ ଅଛି?
ଯେ ମତେ କେନେ କୁହନା, ମତେ ଲାଗୁଛି ମାନେ ଗୋଟେ ଫ୍ରି ଲାଗୁଛି ବହୁତ ଯେ ମତେ ଲାଗୁଛି ଏକ୍ଜାମ ସରିଗଲାନି କିଛି।
ସତରେ ନା? ମାନେ ଟେନସନଟା ଯେଟା ଥିଲା, ଷ୍ଟ୍ରେସ୍ ଲେଭେଲଟା ପଳେଇ କମିଗଲା ନା?
ସେଇଟା ପୁରା ନହେଲେ
ମାନେ ସତ କଥା, ସିରିୟସଲି, ମାନେ ଯଦି କାଲି ହେଇଯାଇଥାନ୍ତା ସାଙ୍ଗମାନେ, ମାନେ ହେଇଯାଇଥିଲେ ହେଇଯାଇଥାନ୍ତା, କିଛି ନାହିଁ ନା ଏବେ ତନ୍ମୟ?
ହଁ, ଆଉ ଯୋଉ ଥରେ ଗୋଟେ ମାନେ ଆଶାଟା ଭାଙ୍ଗିଗଲା ପରେ ସେଟା ମାନେ ଗୋଟେ ମାନେ ବେକାରିଆ ଗୋଟେ।
ବାସ୍। ବେକାରିଆ ମାନେ ଯେମିତି ପଢା କରିଦେଇଥିଲା ସବୁ, ସେମିତି କହୁଛୁ।
ଆରେ ତଥାପି ମାନେ ଗୋଟେ ଯେ କନଫିଡେନ୍ସ ଲେଖି ମାନେ ତ କ୍ୱେଶ୍ଚନ ଏଇନା ହାର୍ଡ ଆସିବ।
ଏମିତିରେ ବି ଲେଖିନଥାନ୍ତୁ, ସେମିତିରେ ବି ଲେଖିନଥାନ୍ତୁ।
ବାସ୍।
ଷ୍ଟ୍ରେସଟା ଖାଲି କିଛି ଦିନଙ୍କ ପାଇଁ ଏଇନା ବଢିଯିବ ବୋଲି
ହଁ। ଆଉ ତାଙ୍କର ଘୁଞ୍ଚିଗଲା ଯେ।
ହଁ, ସେଇଟା ପ୍ଲାନିଂ ହେଇଥିଲା ନା, ରବିବାର ଦିନ ଆମର ଫିଷ୍ଟି ମିଷ୍ଟି ହେଇଥାନ୍ତା, ଦେଖିଲା ବେଳକୁ ସୋମବାର ଦିନ ପରୀକ୍ଷା।
ପ୍ଲାନିଂ କିନ୍ତୁ ଆମର ସରିଯାଇଥିଲା, ବଟ୍ ଆହୁରି ଜନ୍ମଜୟର ପୁଣି ଜନ୍ମଦିନଟା ବେକାର ଚାଲିଗଲା। 1 ତାରିଖ ଆଉ 3 ତାରିଖ ତାଙ୍କର ଏକ୍ଜାମ ରହିଯାଉଛି, ଜନ୍ମଦିନ 2 ତାରିଖ ରହିଯାଉଛୁ। ଆଉ ଆମର ଯେମିତି ଦେଖିଥିଲେ ନେକ୍ସଟ ବ୍ଲଗ, ମାନେ ନେକ୍ସଟ ବ୍ଲଗ, ସରି, ମାନେ ପୁରୁଣା ବ୍ଲଗର ଦେଖିଥିବେ କେମିତି ମାନେ ବାର୍ଥଡେ ସେଲିବ୍ରେସନ ହେଇଥିଲା ଆମର ଯତୀନର, କେମିତି ବାର୍ଥଡେ ସେଲିବ୍ରେସନ ହେଇଥିଲା ଆଉ ଦେଖିଥିବେ। ଆଉ ତାପରେ ତ ଏବେ ତ ଛାଡ଼ନ୍ତୁ, ତାର ଆଉ ହବନି ସେଇ ନାଗି। ଆଉ କ'ଣ କରିବା କୁହନ୍ତୁ? ହଁ, ଆଉ ତମେ ତାହେଲେ ଖୁସି ନା ତାହେଲେ ନା ତାହେଲେ ଡିପ୍ରେସନକୁ ପଳେଇବ?
ଅଛି ଅଛି ଅଛି, ଖୁସି।
ଖୁସି ଅଛନ୍ତି, ବାଟ୍ ଆଉ ଯାହା ହଉ ଏକ୍ଜାମ ତ ଦେଇତେ ପଡିବ ନା।
ହଁ, ସେଇଟା ପରା। ଏଇନା ତ ସରିଯାଇଥିଲା ଗୋଟେ।
ଗୋଟେ ଟେନସନ ଯାଇଥାନ୍ତା। ଆଉ ଚାଲନ୍ତୁ ଯିବା, ଲେଟ୍ କରିବା ସାଙ୍ଗମାନେ, କାହିଁକିନା ପୁଣି ହୋଟେଲ ଯଦି ବନ୍ଦ ହେଇଯିବ, ପୁଣି ଆମେ ଖାଇପାରିବାନି, ଆଜି ଉପାସ ରହିବା, ପୁଣି ଖାଲି ରୁଟି ଖାଇତେ ପଡ଼ିବ, ଠିକ ନା? ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ଆମେ ଏବେ ପୁରା ଗାଡ଼ି ଫାଡ଼ି ନେଇକି ବାହାରି ଆସିଛୁ ମାର୍କେଟ, ଆଉ ଖାଇବା ଆଣିବା ପାଇଁ ଯାଉଛେ। ଆଉ ଏମାନେ ସବୁ ଦେଖିପାରୁଥିବେ, ସବୁ ତିନି ଜଣ ବସିଛେ, ତିନି ଜଣ ମାନେ ମତେ ଛାଡ଼ି ଦେଇକି ଏଗୁଡ଼ା ସବୁ ମହାନ ବ୍ୟକ୍ତି। ଆରେ ମୁହଁଟାକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଆଡ଼ାକୁ ଟିକେ ଦେଖନ୍ତୁ। ଆଉ ଦେଖଉ ନାହିଁ, ଲାଜ କରୁଛି। ଆଉ ଏବେ ଯାଉଛେ ଆମ ଯେଠିକି ଯାଏ ଡେଲି ହୋଟେଲ, ଏଟାକୁ ଆମର କୃଷ୍ଣା ଭାଇ ହୋଟେଲ।
କୃଷ୍ଣା ଭାଇ ହୋଟେଲ।
କୃଷ୍ଣା ହୋଟେଲ।
ଭାଇ ହୋଟେଲ।
ବାସ୍, ବାସ୍, ବାସ୍। ଆଉ ସେଠି ଦେଖିବା କଣ କଣ ଆଇଟମ ଅଛି, ଆଉ ଦେଖାଯାଉ। ଏମାନଙ୍କ ତ ପ୍ଲାନିଂ ହଉଛି ଚିଲି ଆଣିବେ, ଆଉ ମୋର ଦେଖିବା କଣ କେମିତି ଆଣିବି।
ପ୍ଲାନିଂ କଥା ଯାହା ପଚାରିବ ସବୁ, କିନ୍ତୁ ଆଣିବ ଖାଲି ତାଡ଼କା।
ଏଇ ଆର୍ମି ବାଲା ଯାଉଛନ୍ତି, ଦେଖିପାରୁଥିବେ। ସିଧା ଏବେ ଭୁଲିଗଲୁ ନାଇଁ କି? ସତନମ ଯାଇ ଯାଇ ଭୁଲିଗଲାଣି। ଆଉ ଚାଲନ୍ତୁ, ସେଇଠି ପହଞ୍ଚିକି ଦେଖଉଛି କଣ କଣ ଆଣୁଛେ ଆମେ, ଠିକ ନା? ଚାଲ ସାଙ୍ଗମାନେ, ଏବେ ପହଞ୍ଚିଗଲେ ଆମ ଡେଷ୍ଟିନେସନ, ଦେଖିପାରୁଥିବେ ଆମର ହୋଟେଲ କୃଷ୍ଣା। ଆଉ ଚାଲନ୍ତୁ ଯିବା ଭିତରକୁ, କଣ କଣ ଅଛି ଦେଖିବା। ଆସିଗଲେ, ଆସିଗଲେ ଟଙ୍କା। ଆରାମସେ କିଛି ଖାଇବ, ଚାଲ ଅର୍ଡର ଦିଅ, ଅର୍ଡର ଦିଅ। କୁଆଡ଼େ ପଳଉଛ ଏବେ? ପଇସା ନାହିଁ। ସିଆଡ଼େ କିଆଡ଼େ କାଉଣ୍ଟର ଆଡ଼େ।
ଏଇଠି ଦେଖ, ଏଇଟା।
ଏଇଠି ଦେଖନ୍ତୁ।
ଖାଇବ, ଥଣ୍ଡା ଦିନେ ଖାଲି ହୁ ହା ହୁ ହା ହବ।
ଆଇସ୍କ୍ରିମ୍। ପଚାର ପଚାର ମଉସା, ଚିକେନ ଚିଲି ହବ ନା? ଚିକେନ ଚିଲି ତ ନୁହଁ? ଚିକେନ ଚିଲି କେତେ? ପାର୍ସଲ ହାଫ୍ କେତେ? ଚିକେନ ଚିଲି, ଚିକେନ ଚିଲି ହାଫ୍। ହଁ, 80 ଟଙ୍କା ନବ ଗୋଟେ ଗୋଟେ।
ଆଉ ତମେ କିଛି ନବ?
ନା ନା, ରୁଟି ଆମର ଅଛି। ଆଉ କୋବି ଚିଲି ହବ ନା? ହାଫ୍ଟା କେତେ? 70 କରିଦିଅ। ହଁ, 70 ଗୋଟେ ଦେଇଦିଅ କୋବି ଚିଲି ଗୋଟେ ହାଫ୍। ଏଇଟା ବ୍ଲଗ ଚାଲିଛି। କୋବି ଚିଲି ହାଫ୍ ଗୋଟେ ଆଉ ଚିକେନ ଚିଲି ଗୋଟେ ହାଫ୍। ପ୍ୟାକିଂ, ପ୍ୟାକିଂ, ନା ନା, ପ୍ୟାକିଂ।
ଦେଖ ଦେଖ ଦେଖ, ଫାଷ୍ଟ କହିଲେ ହେଲା ଯେ ଏଇଗା ଭିତରୁ କେୟା ନବ ନା 20 ଟଙ୍କା ଲେଖା।
କେତେ ଟଙ୍କା?
20 ଟଙ୍କା ଲେଖା।
ଦେଖିପାରୁଥିବ ସାଙ୍ଗମାନେ, କେତେ ଆଇସ୍କ୍ରିମ୍ ଅଛି। କାହାକୁ ପସନ୍ଦ କମେଣ୍ଟ କରିଦିଅନ୍ତୁ, ମୁଁ ଖାଲି ପଠେଇଦେବି, ଠିକ ନା? ଦେଖିପାରୁଥିବେ।
ମତେ ସବୁ ପସନ୍ଦ, ମତେ ପଠାଅ।
ମତେ ଦିଅ ନା।
ତମେ କିଏ?
ଦିଅ, ମତେ ଗୋଟେ ଖାଲି ଦିଅ।
ମୋର ଏଇଟା ମୁଁ ଜାଣିନି କି ଫ୍ଲେଭର, ହେଲେ ବି କହିଦଉଛି ଏଇଟା।
ଏଇଟା ତମ ଭାଉଜ ପାଇଁ ଥିଲା। ମାନେ ଆମ ଭାଉଜ।
ଆମକୁ ଏଇନା ଆମକୁ ଏଇନା ଦେଇଦିଅ, ଆମେ ଭାଉଜ ପାଇଁ ପରେ ଦେଇଦେବା।
ଆମ ଭାଉଜ। ଆମ ଭାଉଜ ପାଇଁ ଥିଲା।
ଭାଉଜ କେବେ ଆସୁଛନ୍ତି କଣ ନା ଇଏ ବ୍ଲଗରେ?
ସେ ବହୁତ ବହୁତ ଜଲ୍ଦି ରିଭିଲ୍ ହବ। ଆଉ କ୍ଷତିର ବି ମାନେ ବୁଝି ଯାଉଥିବେ, ଆଉ ତନ୍ମୟର ବି।
ମୋର ତ ବାହାଘର ହେଇଛି।
ତାଙ୍କର ଦେଖିବେ ବୋଲି ଆଉ କିଛି କହୁନାହିଁ।
ଠିକ ହେଇଯିବ।
ମୁଣ୍ଡ ଖରାପ।
ମୋ ବୋଉ ମୋ ପାଇଁ ଟିକେ ଖୁସି ଅଛି।
ବୋଉ ଖୁସି ଅଛି ନା? ହଉ, ଚାଲ ଆମେ ଏଇଠୁ ନେଇକି ଯିବା। ଆଉ ଏମିତି ମଜାମସ୍ତି ଗଲା। ଚାଲ ବାସ୍, ଏବେ ଆମର ପ୍ରିପେୟାର ଚାଲିଛି। ଏଟା କିସ ହଉଛି ଭାଇ? କୋବି ଚିଲି ନା ଦିଟା ମସଲା ହଉଛି ନା? ତମ ନିଆଁ ଲଗେଇବନି ନା ଉପରେ? ଦେଖିପାରୁଥିବେ, ଚାଲିଛି ଏବେ ପିଆଜର ମସଲାଟା। ତମେ ତ ଖାଲି ଖାଇବା ନାହିଁ ହକ ହକ।
ସେଇଥିପାଇଁ ସବୁଠୁ ପାଖରେ ତୁମେ ଅଛ।
ହଁ, ପୁରା ରୁଟି ବି ପୁରା ରେଡି, ଆଉ ଦୋସା ବି ଏଇଠି, ଆଉ ପକୋଡ଼ା ଫକୋଡ଼ା ଛାଣା ଯିବ ଏଇନା। ତା ମଉସା ଗୋଳଉଛନ୍ତି ପୁରା। ଆପଣମାନେ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଏଠି ସବୁ ଭେରାଇଟି ସିକ୍ରେଟ ମସଲା ସବୁ ଅଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବଟର।
ପକୋଡ଼ା ବି ଏବେ ପୁରା ଛାଣା ହେଉଛୁ, ପଡ଼ି ସାରିଛି, ଦେଖିପାରୁଥିବେ। ଆଉ କୋବି ଏଠି ପଡ଼ିଲା। ସରିଲା। ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ତମମାନେ ଦିଟା ଠିଆ ହେଇଛ, ଖାଇବ ନା ତମେ ବି ଖାଇବ?
ମୋ ଗୋଟେ ସାଙ୍ଗଟେ ମତେ ପଠେଇକି କରନି।
ନା, ଜୁମ୍ କରନି, ମୁଣ୍ଡ ଖରାପ ହେଇଯିବ। ଆଉ ଚାଲନ୍ତୁ, ଆମର ସବୁ ଏସବୁ ରେଡ଼ି ହେଇଗଲାଣି, ଆଉ ଯିବା ରୁମ୍କୁ, ଯାଇକି ପୁଣି ଗରମା ଗରମ ଖାଇବା ପାଇଁ ହବ। ଆଉ ଖାଇକି ଆଜି ରାତିର ନିଦଟା ପୁରା ଭୋଗ କରିବା ପାଇଁ ପଡ଼ିବ। ପୁଣି କାଲି ସକାଳୁ ଆମର ଘରକୁ ବି ଯିବାର ଅଛି। ଆଉ ଚାଲନ୍ତୁ ନା ଯିବା। ଏବେ ସାଙ୍ଗମାନେ, ଫାଇନାଲି ମାନେ ଏତେ ଥଣ୍ଡାର ଆମେ ଆମ ରୁମ୍ ପହଞ୍ଚିଗଲେ ହଷ୍ଟେଲ। ଆଉ ଆସିଛି ଖାଇବା ସବୁ, ଏବେ ଖାଇବାର ଏବେ ସବୁ ଅନବକ୍ସିଂ ହବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ଓଭରଅଲ୍, ଠିକ୍ ନା? ଆଉ ଟେଷ୍ଟ କରିବି କି ମଧ୍ୟ କହିବି।
ମୁଁ ଦେଖାଇକା ଟାଇମ୍ ଏଇନା।
ହଁ, ଟେଷ୍ଟ କରିକି ମଧ୍ୟ କହିବା କେମିତି କ'ଣ ଅଛି ଆଇଟମ୍, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ସେ ଟାଇମ୍ ଆସିଯାଇଛି ଆଉ ଖାଇବାର ସବୁ ଅନବକ୍ସିଂ ହବ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇନା ଗରମା ଗରମ ଏବେ ଏ ଚିକେନ ଚିଲିର ଏବେ
ଗୋଟେ କଥା ଭିଡ଼ା ଭିଡ଼ି ଆଉ।
ମୁଁ ଦେଖାଇ ହବ।
ମୁଁ ଦେଖାଇ ହବ। ଦେଖିପାରୁଥିବେ, ପୁରା ଗରମା ଗରମ।
5 ପିସ୍ ଥିବ।
ଟେନ୍ ଟେଣେ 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 ଟେଣେ।
ଫସିଗଲ।
କାହିଁକି?
କାଲି କେତେ ଗୋଟେ ପିସ୍ ଗୋଟେ ଆଣିଥିଲେ କଣ?
କେଡୁ ଆଣିଥିଲେ? ଏଟା ସବୁ ଭାଇ ଭାଇ ଆଣିଥିଲେ। ଏଟା ହାଇଜେନିକ୍ ତରିକାରେ ସେ ଦେଇଛି ବନେଇକି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଅଛି, ପୁରା ୟାମି ୟାମି ପୁରା।
କିସ ୟାମି ୟାମି।
ହଁ।
ୟାମି ୟାମି ତମେ ଚାଲିକି।
ଆଉ ଚାଲନ୍ତୁ, ଏବେ ଆମର ସାଧାର ପାଳି ଆସିଯିବ। ଆଉ ଚିଲି ଚିକେନ ଭର୍ସେସ୍ କୋବି ଚିଲି, ଦେଖିବା କାହାଟା ସବୁଠୁ ବେଷ୍ଟ ଅଛି। ଆପଣମାନେ କମେଣ୍ଟରେ ଜଣେଇବେ।
ଆପଣମାନେ କମେଣ୍ଟରେ ଜଣେଇବେ ଯେ କେଟା ଭଲ ଦେଖାଯାଉଛି ଆଉ କେତେ ଜଣ ଆମର ହେଲା ଇଏ ନିରାମିଷ ବାଲା ଦେଖୁଛନ୍ତି ସମସ୍ତେ।
ନିହାତି କେଟା ଭଲ ଦେଖାଯାଉଛି, ଟିକେ ଭଲ। ବାସ୍, ନିହାତି।
ନନଭେଜ ବାଲା।
ଆଉ ଦେଖିପାରୁଥିବେ, ଏଇଟା ତାର ଦେଖିପାରୁଥିବେ, ତା କଲରଟା ଟିକେ ଦେଖିଦିଅନ୍ତୁ। ଆଉ ଏବେ ଆମର କୋବି ଚିଲିର ଅନବକ୍ସିଂ ହବ। ଆଉ ଚାଲନ୍ତୁ, ଦେଖଉଛି ମୁଁ କେମିତି କ'ଣ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କୋବି ଚିଲି ଏବେ ଅନବକ୍ସିଂ ହବ। ଚିଲି ଚିକେନ ତ ଆମର ସରିଗଲା, କୋବି ଚିଲି ଦେଇଛି ନା?
ଦେଖ, ନହେଲେ ମଟନଟା ଥିବ, ଆମକୁ ଘୁରେଇ ଦିଅ, ସେଇଟା ବି ଫେଲି ଦିଅ ଆମ ଆଡେ।
ମାଂସ ଗୋଟେ ପିସ୍ ପକେଇ ଦିଅ।
ପିଙ୍କୁ ଭାଇ, ପିଙ୍କୁ ଭାଇ।
କୋବି ଚିଲିର ଅନବକ୍ସିଂ ହେଇସାରିଛି। ଦେଖିପାରୁଥିବେ, ସବୁ ତ ସମାନ ଦେଖାଯାଉଛୁ। ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି, ପୁରା ଗରମା ଗରମ ଧୂଆଁ। ଆଉ ଚାଲନ୍ତୁ।
ଚିକେନଟା ପଡିଛି।
ହଁ, ଚିକେନ ନା। ଚାଲନ୍ତୁ, ମୁଁ ଏଇଟା ଟେଷ୍ଟ କରି କହୁଛୁ କି ଓଭରଅଲ୍ କେମିତି କ'ଣ ଅଛି। ଆଉ ସେମାନେ ବି ତାଙ୍କ ରିଭ୍ୟୁ ଦେବେ। ଆମର ବସି ଯାଇଛନ୍ତି ମହାନ ବ୍ୟକ୍ତି। ଆଉ ଚାଲ, ଦେଖନ୍ତୁ, ଏବେ ଆମର ଖାଇବା, ଏବେ ଖାଇବା ଆଉ ଫାଷ୍ଟ ବାଇଟ୍ ନବା।
ତମେ ଦିଥର ନେଇ ସାରିଲଣି ପରା, ଗୋଟେ ରୁଟି ଖାଇସାରିଲଣି।
ସଚ।
ଗୋଟେ ରୁଟି ଖାଇସାରି।
ଭଲ ଅଛି, ବେଶୀ ସ୍ପାଇସି ହେଇନି, ଗରମ ଗରମ ଖାଉଛୁ, ବଢ଼ିଆ ଲାଗୁଛୁ। ଆଉ ଏମାନଙ୍କୁ ପଚାରେ ତାଙ୍କ ଚିଲିଟା କେମିତି ଲାଗୁଛି, ଗୋଟେ ଫିଲ୍ଟା ନେଇକି କରି କହ। ଦେଖିପାରୁଥିବେ, ଏଇଟା ତାର ଚିକେନ ଚିଲି।
ହାତଟା
ପୁରା ତା ଟେକ୍ସଚରଟା ଟିକେ ଦେଖନ୍ତୁ।
ଚିକେନ କିସ ପିସ୍ଟା କଣ?
ସିନା ପିସ୍ଟା।
ଶୁଣ।
ଖା ଦେଖିଆ।
ଗୋଟେ ପିସ୍ ଦିଅ ଟିକେ ଖାଲି ଏଠି।
ବାସ୍।
ମୁଁ ରୋଲଟା ମାରିଦିଏ।
ଭଲ ଅଛି ନା?
ପୁରା ପରଫେକ୍ଟଲି କୁକ୍।
କଣ୍ଟା ପିସ୍ଟା ଦେଲ।
ପରଫେକ୍ଟ ଅଛି। ଆଉ ଦେଖିପାରୁଥିବେ, ଖାଲି ଖାଇବା ନାହିଁ, ଖାଲି ଢଳ ବିକଳ ହଉଛନ୍ତି। ଆଉ ମୋରି ଓଭରଅଲ୍ ଭଲ ଅଛି। ଆଉ ଚାଲନ୍ତୁ, ଏସବୁ ଖାଇଦେବା, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି, ଆଉ ରହି ହବନି, ଆଉ ବ୍ଲଗ୍ ବନେଇ ହବନି, ଠିକ ନା?
ଗ୍ରେଭିଟା କେମିତି?
ଆଉ ଚାଲନ୍ତୁ, ମୁଁ ଖାଇସାରେ, ଦେନ୍ କଥା ହବା ଆରାମସେ। ସାଙ୍ଗମାନେ, ଏବେ ପୁରା ମାନେ ଖାଇ ଖୁଆ ସାରିଲେ ଆଉ ପୁରା ପେଟ ଭର୍ତ୍ତି। ଆଉ ମୁଁ ଯାଇକି କେତେବେଳେ ଆରାମସେ ମାନେ ବେଡ୍ ତଳେ ବସି ଶୋଇଯାଇଛି, ଆଉ ମନେ ନାହିଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଆଉ ଏବେ ବାହାରକୁ ଆସିଲି, ଭିଡ଼ିଓଟା ଏଣ୍ଡ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିକି ଯିବେ, ଠିକ୍ ନା? କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ବି ସାଙ୍ଗମାନେ ଗୋଟେ କରିଦିଅନ୍ତୁ, ଆଉ ଟିକେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି ନିଶ୍ଚୟ ଭାବରେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଛୋଟ ଭାଇଟା ଟିକେ ଗ୍ରୋ ହେଇଯିବ, ଠିକ୍ ନା? ଆଉ ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।